ଯାତ୍ରାରେ ଅଶ୍ଳୀଳତା ଉପରେ କଟକଣା ଜାରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସଂସ୍କୃତି ବିଭାଗ। ଯାତ୍ରା ଏବଂ ମେଲୋଡି ମଞ୍ଚରେ ଅଶ୍ଳୀଳ ଏବଂ ନଗ୍ନ ନୃତ୍ୟ ପ୍ରଦର୍ଶନକୁ ତୁରନ୍ତ ବନ୍ଦ କରିବା ପାଇଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଚିଠି ଲେଖାଯାଇଛି। କାରଣ ଯାତ୍ରା ଏବଂ ମେଲୋଡି ଆମ ଓଡ଼ିଶାରେ ମନୋରଞ୍ଜନର ଏକ ଲୋକପ୍ରିୟ ମାଧ୍ୟମ ହୋଇଥିବା ବେଳେ ଏଥିରେ ଅଶ୍ଳୀଳ ନୃତ୍ୟ, ଅଙ୍ଗଭଙ୍ଗୀ, ଦ୍ୱୟର୍ଥବୋଧକ ସଂଳାପ ଏବଂ ଅଭିନୟ ପ୍ରଦର୍ଶନ ପ୍ରଭାବରେ ଯୁବପିଢ଼ି ବିପଥଗାମୀ ହେବା ନେଇ ସଂସ୍କୃତି ବିଭାଗ ଚିନ୍ତା ପ୍ରକାଶ କରିଛି। ଏବଂ ଯେତେବେଳେ ଏ କଟକଣା ବା ଏ ନିର୍ଦ୍ଦେଶ ସାମ୍ନାକୁ ଆସିଛି, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏହାର ଆବଶ୍ୟକତା କାହିଁକି ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଲା। କାରଣ ଯେଉଁ ଯାତ୍ରା ଜରିଆରେ ଲୋକଙ୍କୁ ମନୋରଞ୍ଜନ କରିବା ପାଇଁ ଯାତ୍ରା ଜଗତର କଳାକାରମାନେ ସାମ୍ନାକୁ ଆସୁଛନ୍ତି, ସେଭଳି ଏକ ସମୟରେ ଯେତେବେଳେ ଅଶ୍ଳୀଳତା ସାମ୍ନାକୁ ଆସୁଛି, ତାକୁ ଅନେକାଂଶରେ ବିରୋଧ କରାଯାଉଛି ଏବଂ ଏ ଦୃଶ୍ୟ ଅନେକାଂଶରେ ଅନେକ କଥା କହୁଛି। ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ପଦକ୍ଷେପ ଗ୍ରହଣ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରକୃତରେ ଏ ନିର୍ଦ୍ଦେଶ, ଏ ନିଷ୍ପତ୍ତିକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି କଳାକାର ଜଗତ, ଯେଉଁମାନେ ଖାସ କରି ଯାତ୍ରା ଦୁନିଆରେ ନିଜର ଅଭିନୟ ଆରମ୍ଭ କରିବା ସହିତ ନିଜର ଯାଦୁ ଦେଖାଉଛନ୍ତି? ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅତିଥି ଯୋଡ଼ି ସାରିଛନ୍ତି। ପ୍ରଥମେ ସେମାନଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଜିନୁ ନାୟକ, ରମାକାନ୍ତ ହାସ୍ୟ ଅଭିନେତା ଅଛନ୍ତି ଏବଂ ସୁମି ହାସ୍ୟ ଅଭିନେତ୍ରୀ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କିନ୍ତୁ ରମାକାନ୍ତ ବାବୁ, ଆପଣଙ୍କଠାରୁ ହିଁ ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି, କାରଣ ଅନେକ ସମୟ ଧରି ଆପଣ ଯାତ୍ରା ଜଗତ ସହିତ ଜଡ଼ିତ। କିନ୍ତୁ ବର୍ତ୍ତମାନ ସମୟରେ ସଂସ୍କୃତି ବିଭାଗ ଯେଉଁ ଚିନ୍ତା ପ୍ରକାଶ କରୁଛି, ଅନ୍ତତଃ ଏହାର ଆବଶ୍ୟକତା ଆପଣ ଅନୁଭବ କରୁଥିଲେ କି ନାହିଁ ଏବଂ ଏଇ ଯେଉଁ ନିର୍ଦ୍ଦେଶ ବା ନିଷ୍ପତ୍ତି ସାମ୍ନାକୁ ଆସୁଛି, ୟାର ପ୍ରଭାବ ଆଗାମୀ ସମୟରେ ଯାତ୍ରା ଜଗତରେ କ'ଣ ପଡ଼ିବ ବୋଲି ଆପଣ ଅନୁମାନ କରୁଛନ୍ତି?
ନାଇଁ, ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଆନ୍ତରିକତା ସହିତ ଗ୍ରହଣ କରୁଛି, ମାନେ ତାଙ୍କର ନିଷ୍ପତ୍ତିକୁ ମୁଁ ଗ୍ରହଣ କରୁଛି। ଏଇଟା ହେବା ଉଚିତ।
ଅର୍ଥାତ୍ ଯାତ୍ରାରେ ଅଶ୍ଳୀଳତା ଥିଲା?
ନା, ଯାତ୍ରାରେ ଅଶ୍ଳୀଳତା ନଥିଲା। ଯାତ୍ରାରେ ଅଶ୍ଳୀଳତା ଦୀର୍ଘ
ତାହେଲେ ଆବଶ୍ୟକତା କ'ଣ ପଡ଼ିଲା?
ଆବଶ୍ୟକତା ପଡ଼ିଲା, ବର୍ତ୍ତମାନ ଦର୍ଶକ ସେଇଭଳି ପଳେଇ ଆସିଲେ, ଯେଉଁଗୁଡ଼ା ଟିଭି ସିରିଏଲ, ଟିଭିରେ, ଫିଲ୍ମରେ ଯେଉଁଗୁଡ଼ା ସବୁ ମାନେ ପାଶ୍ଚାତ୍ୟ ଜିନିଷକୁ ଅନୁକରଣ କଲେ, ସେ ଅନୁକରଣ କରିକି ଆସ୍ତେ ଆସ୍ତେ ସବୁ ଅଶ୍ଳୀଳତା ବଢ଼େଇଲେ, ଯେଉଁଟାକି ଦେଖିଲେ ଯେ ମାନେ ବୋଧେ ପାଶ୍ଚାତ୍ୟ ନୃତ୍ୟ ଗୁଡ଼ାକ ଅଶ୍ଳୀଳତା ଢଙ୍ଗରେ ଚାଲିଛି। ସେଇଗୁଡ଼ାକ ସବୁ ଲକ୍ଷ୍ୟ କଲେ ଯେତେବେଳେ ଆମେ ଯେ ପାଶ୍ଚାତ୍ୟ ଢଙ୍ଗ ଦେଇ ଆମେ ଚାଲିଛେ, ତେଣୁ ସେଇ ଦିଗରେ ଆମେ ଚାଲିବାକୁ ଚାହିଁ ଯୁବପିଢ଼ିମାନେ ଯେତେବେଳେ ଚାହିଁଲେ, ହଁ ସେଇଆ ଚାହିଁଲେ ଆମେ ଟିକେ ଭଲ ଲାଗୁଛି, ପ୍ରବଳ ମାତ୍ରା।
ଯୁବପିଢ଼ି ଚାହିଁଲେ ନା ପ୍ରକୃତରେ ଯାତ୍ରା କଳାକାରମାନେ ଅନୁଭବ କଲେ ଯେ ଯଦି ଯାତ୍ରାକୁ ଲୋକମାନେ ଆସୁନାହାନ୍ତି, ଆମର ଟିକେଟ୍ ବିକ୍ରି ହେଉନାହିଁ, ତାହେଲେ ଏଥିରେ ଆମକୁ ଅଶ୍ଳୀଳତା ଆଣିବା ପାଇଁ ପଡ଼ିବ, ଏଭଳି କିଛିର ସ୍ଥିତି ସାମ୍ନାକୁ ଆସିଲା କି?
ସେଇଟା ମୁଁ ଅନୁଭବ କରିପାରୁନି, କାହିଁକି ନା ଏମିତି ବି ଯାତ୍ରା ବହୁତ ଦିନ ଚାଲିଛି, ଅଶ୍ଳୀଳତା ନଥିଲା, ଲୋକ ଆସୁଥିଲେ, ଯାତ୍ରା ଦେଖୁଥିଲେ, ଆଉ ଟିକେଟ୍ ସେଲ୍ ବି ହେଉଥିଲା, ମାଲିକ ବି ଲାଭ କରୁଥିଲେ, ଆଉ ଲାଭ କ୍ଷତି ଲାଗି ରହିଥିଲା, କ୍ଷତି ତ ଲାଭ ହେଉଥିଲା, ସେଟା ଚାଲିଥିଲା। କିନ୍ତୁ ଏଇଟା ଯେଉଁ ବର୍ତ୍ତମାନ ଚାଲିଲା, ଅଶ୍ଳୀଳତାକୁ ନେଲେ ଆମର ଯେଉଁ ସେଲ୍ ଅଧିକ ହେବ, ଏଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। ଗୋଟେ ଗୋଟେ ଜାଗାରେ ଆମେ ଯାତ୍ରା ସେ ଅଶ୍ଳୀଳତା ଡ୍ୟାନ୍ସ ହେଇଛି, ଲୋକ କେହି ଆସିନାହାନ୍ତି, ଯିଏ ଆସିଥିବ ସେ ଯେତିକି ପଇସା ଥିବ ଅଧା ପଇସା ନେଇକି ପଳେଇ ଯାଇଛି, ବରଂ ଲସ୍ରେ ପଡ଼ିଛନ୍ତି। ଲସ୍ରେ ପଡ଼ିଛନ୍ତି। ତାକୁ ଆଖି ଆଗରେ ରଖିକି ଆମେ ଗୋଟେ ନେଇ ଆସିବା।
ଅର୍ଥାତ୍ ଆପଣଙ୍କ ମତରେ ଏଇ ଯେଉଁ ନିର୍ଦ୍ଦେଶ ବା ନିଷ୍ପତ୍ତି ଆସୁଛି, ଇଏ ଗୋଟେ ସ୍ୱାଗତ ଯୋଗ୍ୟ। ଠିକ ଅଛି ଜିନୁ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ମେଲୋଡିର ସମୟକୁ ଅଧିକ ବଢ଼ାଇ ଦିଆଯାଉଛି, ଯାତ୍ରାକୁ କମେଇ ଦିଆଯାଉଛି ଯାତ୍ରାର ସମୟକୁ। ୟା ପଛର କାରଣ କ'ଣ? ଏବଂ ଆପଣ ମଧ୍ୟ ଅନୁଭବ କରିଥିବେ, ମେଲୋଡି ସମୟରେ ଯେତେବେଳେ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି, ଯାତ୍ରାରେ ସେ ଭିଡ଼ କାହିଁକି କମୁଛି? ଏହା ପଛର କାରଣ କ'ଣ?
ଦେଖନ୍ତୁ,
ଏବଂ ଏ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି?
ଯାତ୍ରା ଗୋଟେ ଲାଇଭ୍ରେ ଦେଖିବାର ଗୋଟେ ବଡ଼ ମାଧ୍ୟମ, ଯେ ଫିଲ୍ମରେ ସୁଟିଂ ଚାଲିଛି, ସୁଟିଂ ପରେ ଦେଖୁଛନ୍ତି। ଯାତ୍ରା ହେଉଛି ଖୋଲାଖୋଲି ସାମ୍ନାରେ ବସି ଦେଖିବା, ନାଚ ହେବ ସାମ୍ନାରେ ହେବ, ଆମର ନାଟକ ହେବ ସାମ୍ନାରେ ହେବ, ସେଥିପାଇଁ ଗୋଟେ ଲୋକ ସେଠି ବି ଆସନ୍ତି ଦେଖିବା ପାଇଁ। ଯେତେବେଳେ ଡ୍ୟାନ୍ସ ଆମର ହେଉଛି, ତା ଯାତ୍ରାର ଯେଉଁ ଡ୍ୟାନ୍ସ ହେଉଛି, ତାଠାରୁ ଯେଉଁ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି କିମ୍ବା ଫିଲ୍ମରେ ହେଉଛି, ଆଇଟମ୍ ସଙ୍ଗ ହେଉଛି, ତାଠାରୁ ଅଧିକ, ମାନେ ଯାତ୍ରାଠାରୁ ଅଧିକ ଅଶ୍ଳୀଳତା ସେଥିରେ ରହୁଛି। କିନ୍ତୁ ଯେହେତୁ ଯାତ୍ରାକୁ ଏଇଥିପାଇଁ ସରକାର ବିରୋଧ କରୁଛନ୍ତି, ଯାତ୍ରା ଗୋଟେ ଖୋଲା ମଞ୍ଚ, ସାମ୍ନାରେ ବସି ଦର୍ଶକ ଝିଅ ବୋହୂ ହୁଅନ୍ତୁ କି ଦର୍ଶକ ଯେକୌଣସି ଦର୍ଶକ ହୁଅନ୍ତୁ ଦେଖନ୍ତୁ। ତାପରେ ଦର୍ଶକଙ୍କ ରୁଚି ଏଭଳି ହେଇଯାଇଛି ଯେ ଚିନ୍ତା କରନ୍ତୁ, ଏଥିରେ ମାଲିକମାନଙ୍କର କିଛି ଦୋଷ ନାହିଁ।
କାହାର ଦୋଷ?
ଏଥିରେ ଦୋଷ ହେଉଛି ଯେଉଁମାନେ ଯାତ୍ରା କମିଟି। ସେମାନେ କ'ଣ କରୁଛନ୍ତି, ଯାତ୍ରା ପାର୍ଟି ନେଲେ ସେମାନେ କଣ୍ଟାକ୍ଟ କରି ପାର୍ଟି ନେଉଛନ୍ତି। ସେମାନେ ତାଙ୍କ ବେପାର ପାଇଁ ସିଏ ଗୋଟେ ମାନେ ଯୁବପିଢ଼ିକି ଆକୃଷ୍ଟ କରିବା ପାଇଁ କି ମାନେ ଯେଉଁମାନେ ଡ୍ୟାନ୍ସ ଦେଖିବା ପାଇଁ ଆସୁଛନ୍ତି, ଯେଉଁମାନେ ଭଲ ଦର୍ଶକ ସେମାନେ କେବେ ଡ୍ୟାନ୍ସ ଦେଖି ପଳେଇବେନି। ଯେଉଁମାନେ କେବଳ ଡ୍ୟାନ୍ସ ଦେଖିବା ପାଇଁ ଆସୁଛନ୍ତି, ସେଇଭଳି ମନୋଭାବ ରଖି ଯାତ୍ରାକୁ ଆସୁଛନ୍ତି ଯେ କି ଆମେ ଗୋଟେ କିଛି ଅଶ୍ଳୀଳତା ଦେଖିବା, ସେ ତାଙ୍କରି ମାନଙ୍କର ମାନେ ମନୋଭାବ ବୁଝିବା ପାଇଁ ଏମାନେ ନେଇ ଆସୁଛନ୍ତି କିଛି ବାହାରୁ। ଯାତ୍ରା କି ଅଶ୍ଳୀଳ କରୁନାହାନ୍ତି କି ଯାତ୍ରା ସେମିତି କିଛି ଦୃଶ୍ୟ ପ୍ରଦର୍ଶନ ହେଉନି କି ରେକର୍ଡ଼ ଡ୍ୟାନ୍ସ ପ୍ରଦର୍ଶନ ହେଉଛି ଲୋକ ବସିକି ନ ଦେଖିଲା ଭଳିଆ, ଝିଅ ବୋହୂ ବସିକି ନ ଦେଖି ପାରିଲା ଭଳିଆ ସେମିତି କିଛି ପ୍ରଦର୍ଶନ ହେଉନି। ସେମାନେ ବାହାରୁ ନେଇ ଆସୁଛନ୍ତି।
ଯାତ୍ରାରେ ପ୍ରଦର୍ଶନ ହେଉନି, କିନ୍ତୁ ମେଲୋଡ଼ିରେ ଯେତେବେଳେ ପ୍ରଦର୍ଶନ ହେଉଛି ଏବଂ ମେଲୋଡ଼ି ସରିବା ପରେ ଲୋକଙ୍କ ସଂଖ୍ୟା ବା ଦର୍ଶକଙ୍କ ସଂଖ୍ୟା ଯେତେବେଳେ କମିଯାଉଛି, ସେତେବେଳେ ଯାତ୍ରାରେ କାର୍ଯ୍ୟ କରୁଥିବା କଳାକାରମାନେ ଅନ୍ତତଃ ଏ ସମ୍ପର୍କରେ ଆବାଜ ଉଠାଇବାର ଆବଶ୍ୟକତା ରହୁଛି କି ନାହିଁ? ଯଦି କମିଟିର ଦୋଷ, ତାହେଲେ ଆପଣମାନେ ସାମ୍ନାକୁ ଆସୁନାହାନ୍ତି କାହିଁକି?
ଆମ ସାମ୍ନାକୁ ଆସିଲେ ଆମ କଥା କେହି ଶୁଣିବେନି।
ଆଚ୍ଛା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସଂସ୍କୃତି ବିଭାଗ ନିର୍ଦ୍ଦେଶ ଦେଇଛି, ଏହା ଦ୍ୱାରା ଗୋଟେ ବଡ଼ ପରିବର୍ତ୍ତନର ଆଭାସ ଆପଣ
କମିଟି ନିଶ୍ଚିତ ବଡ଼ ପରିବର୍ତ୍ତନ ହେବ, ସେଇଟା ସ୍ୱାଗତ ଯୋଗ୍ୟ। ସଂସ୍କୃତି ବିଭାଗ ଯେଉଁ ଆମର ନେଇଛନ୍ତି ପଦକ୍ଷେପ ନେଇଛନ୍ତି, ଠିକ୍ ନେଇଛନ୍ତି। କିନ୍ତୁ ଆମ ଯେଉଁ କୁହାଯାଉଛି ଆମେ ସବୁ ନାଟକରେ ଅଭିନୟ କରୁଛୁ, ରେକର୍ଡ଼ ଡ୍ୟାନ୍ସ ତ ଅଲଗା, ନାଟକରେ କିଛି ସେମିତି ଅଶ୍ଳୀଳତା କରାଯାଉନି। ରେକର୍ଡ଼ ଡ୍ୟାନ୍ସରେ ଆମର ଯେଉଁମାନେ ଯାତ୍ରାରେ କାମ କରୁଛନ୍ତି, ଯେଉଁ ରେକର୍ଡ଼ ଡ୍ୟାନ୍ସ ଆମ ନୃତ୍ୟଶିଳ୍ପୀ ଯେଉଁ ଅଛନ୍ତି,
ବାବୁ, ରେକର୍ଡ଼ ଡ୍ୟାନ୍ସ ବା ମେଲୋଡି ଯାତ୍ରାର ଗୋଟେ ପାର୍ଟ ବୋଲି ଆମକୁ ଭାବିବା ପାଇଁ ପଡ଼ିବ, କାରଣ ମେଲୋଡି ଆରମ୍ଭ ହେବା ପରେ ଯାଇ ଯାତ୍ରା ଆରମ୍ଭ ହେଉଛି। ମୁଁ ସୁମି ମ୍ୟାଡାମଙ୍କର ମଧ୍ୟ ରିଆକ୍ସନ ଟିକେ ନେବା ପାଇଁ ଚାହିଁବି। ସୁମି ମ୍ୟାଡାମ, ବର୍ତ୍ତମାନ ସମୟରେ ସଂସ୍କୃତି ବିଭାଗ ଯେଉଁ ନିର୍ଦ୍ଦେଶ ଦେଉଛି ତାକୁ ଆପଣ କିଭଳି ଗ୍ରହଣ କରୁଛନ୍ତି, ବା ଏହା ଦ୍ୱାରା ଆଗାମୀ ସମୟରେ ଯାତ୍ରାରେ ଗୋଟେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି କି, ଖାସ କରି ଅଶ୍ଳୀଳତା କ୍ଷେତ୍ରରେ?
ମୁଁ କହିବି ତ ଅଶ୍ଳୀଳତା କ୍ଷେତ୍ରରେ ପରିବର୍ତ୍ତନ ଆସିବା ନିହାତି ଦରକାର, କାହିଁକିନା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ସେଇଟା ସବୁଠୁ ବହୁତ ବଢ଼ିଆ ପଦକ୍ଷେପ। ଆଉ ମୁଁ କହିବି ଯାତ୍ରାରେ ଆଗରୁ ଅଶ୍ଳୀଳତା ନଥିଲା, ଏବେ ବି ଅଶ୍ଳୀଳତା ନାହିଁ ଯାତ୍ରାରେ। କାହିଁକିନା ମୁଁ ଯେଉଁ ଅନୁଷ୍ଠାନରେ କାମ କରୁଛି, ମୁଁ କହିବି କି ସେ ଅନୁଷ୍ଠାନରେ ତ ଅଶ୍ଳୀଳତା ନାହିଁ, କୋଉଠି ବି କମ୍ପ୍ଲେନ୍ ଆସୁନି ଯେ ଦର୍ଶକ।
ହାସ୍ୟ ଅଭିନେତା ଅଭିନେତ୍ରୀ ମାନେ ଆପଣ ଏ କଥାକୁ ସ୍ୱୀକାର କରିବେ କି ନାହିଁ, ଦୁଇ ଅର୍ଥବୋଧକ ଶବ୍ଦ ସେମାନେ ପ୍ରୟୋଗ କରୁଛନ୍ତି, ଯାହାଫଳରେ ସେ ଶବ୍ଦ ମଧ୍ୟ, ସେ ସଂଳାପ ମଧ୍ୟ ଅନେକାଂଶରେ ପ୍ରଭାବ ପକାଉଛି ଯୁବପିଢ଼ିଙ୍କ ଉପରେ। କାରଣ ଗୋଟେ ସମୟ ଥିଲା ଯେ ଛୋଟ ଛୋଟ କଥାରେ ମଧ୍ୟ ଦର୍ଶକ ହସୁଥିଲେ, କିନ୍ତୁ ଦର୍ଶକଙ୍କୁ ହସାଇବା ପାଇଁ ଦୁଇ ଅର୍ଥବୋଧକ ଶବ୍ଦ ବ୍ୟବହାର କରିବା କେତେ ସମୀଚୀନ?
କିଛି ଆବଶ୍ୟକ ନାହିଁ। ଆଗରୁ ଯେମିତି ଚାଲିଥିଲା ଯେ କମେଡ଼ିରେ ଯେମିତି ଚାଲିଥିଲା ଆଗରୁ କମେଡ଼ି ଯେମିତି ଦର୍ଶକ ଦେଖୁଥିଲେ, ଏବେ ବି ସେମିତି କଲେ ଚାଲିବ। କିଛି ଆବଶ୍ୟକ ନାହିଁ ଯେ ଦି ଅର୍ଥକ ବୋଧକ।
କମେଡ଼ି ମୁଁ ଯେତିକି ବୁଝିଛି, ମୁଁ ସଙ୍ଗୀତ ବଦଳରେ ପଢ଼ୁଥିଲି, କୋର୍ସ କରୁଥିଲି, ଆକ୍ଟିଂ କୋର୍ସ, ମୁଁ ଯେତିକି ଜାଣିଛି କମେଡ଼ିଟା ହେଉଛି ଆପଣ କଥା କହିଲେ ମୋ କଥା କହିବାର ଟାଇମିଂଟା ହେଉଛି, ସେଇଟା ହେଉଛି କମେଡ଼ି। ସେ କଥାର ଗ୍ୟାପ୍ଟା ଟାଇମିଂଟା ହେଉଛି ଜଷ୍ଟ କମେଡ଼ି। ତା ଅର୍ଥ ନୁହେଁ ଯେ କମେଡ଼ି ମାନେ ଆମେ ଦି ଅର୍ଥବୋଧକ ସଂଳାପ କହିବା, ଲୋକଙ୍କୁ ହସେଇବା, ସେଇଟା ନୁହେଁ। କିନ୍ତୁ ଏଇଟାକୁ କିଛି କରା ଯାତ୍ରାରେ ଆପଣ ଠିକ୍ କଥା ଲକ୍ଷ୍ୟ କରିଛନ୍ତି, ଯାତ୍ରାରେ ହେଉଛି, କିନ୍ତୁ କିଛି ଅନୁଷ୍ଠାନରେ ହେଉଛି, କିଛି ଅନୁଷ୍ଠାନରେ ହେଉନି। ଲୋକଙ୍କୁ ହସିବା ପାଇଁ ମାନେ କମେଡ଼ିକି ଆଉ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ସେମାନେ ଦି ଅର୍ଥବୋଧକ ପ୍ରଥା ପ୍ରୟୋଗ କରାଯାଉଛି, କିନ୍ତୁ ସେଇଟା ଭୁଲ କଥା, ସେଇଟା ବି ବନ୍ଦ ହେବା ଦରକାର
ନିହାତି ଭାବେ। କିନ୍ତୁ ଅନ୍ତତଃ ସଂସ୍କୃତି ବିଭାଗ ପକ୍ଷରୁ ଯେତେବେଳେ ଏ ସ୍ତରରେ ନିର୍ଦ୍ଦେଶ ଆସୁଛି ଏବଂ ଏସ୍ପି ମାନଙ୍କୁ, ଜିଲ୍ଲାପାଳମାନଙ୍କୁ କୁହାଯାଇଛି, ଅନ୍ତତଃ ଆମେ ଆଶା କରିବା ଆଗାମୀ ସମୟରେ ଯେତେବେଳେ ଯାତ୍ରା ସାମ୍ନାକୁ ଆସିବ ବା ଯାତ୍ରାର କଳାକାରମାନେ ମଞ୍ଚସ୍ଥ ନାଟକରେ ତାଙ୍କର ଯାତ୍ରାର ଯାଦୁ ଦେଖାଇବେ, କଳାକାରର ଯାଦୁ ଦେଖାଇବେ, ସେ ସମୟରେ ଏଥିରେ ଗୋଟେ ବଡ଼ ପରିବର୍ତ୍ତନ ସାମ୍ନାକୁ ଆସିବ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ।